ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ଆଜି ଆମେ ଶୁଣିବା ଆମ ଓଡ଼ିଶାର ଘରେ ଘରେ ପରିଚିତ ପୂଜା ପାଉଥିବା ଆମ ବଡ଼ ଠାକୁରଙ୍କର ପରମ୍ପରା, ସଂସ୍କୃତି, ସଂସ୍କାର ଓ ଇତିହାସ ସାରା ବିଶ୍ୱରେ ବ୍ୟାପିଛି। ସମସ୍ତଙ୍କର ହୃଦୟରେ ସିଏ ବିରାଜମାନ। ସମସ୍ତେ ତାଙ୍କ ପ୍ରେମ ଡୋରିରେ ବନ୍ଧା। ସେଇ ମହିମାମୟ, ସେ ଲୀଳାମୟ, ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଆମମାନଙ୍କର ଗର୍ବ ଗୌରବ ଶ୍ରୀ ଜଗନ୍ନାଥ। ତାଙ୍କର ଲୀଳା ଯେତେ କହିଲେ ବି ସେତେ କମ୍ ବୋଲି ମନେ ହୁଏ। ଆହୁରି ଅଧିକ ଶୁଣିବାକୁ ଇଚ୍ଛା ହୁଏ। ସେଇ ଇଚ୍ଛାମୟଙ୍କର ଗୋଟିଏ ଲୀଳା ଆମେ ଆଜି ଶୁଣିବା। ଶୁଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଲୀଳା। ଓଁ ନମୋ ଭଗବତେ ବାସୁଦେବାୟ। ବିଶ୍ୱରେ ଅସଂଖ୍ୟ ଦେବାଦେବୀଙ୍କ ମନ୍ଦିର ଶୋଭା ପାଉଅଛି, କିନ୍ତୁ ସେହି ମନ୍ଦିର ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ରତା। ଆଉ ଯେତେ ଯେତେ ଜଗନ୍ନାଥ ମନ୍ଦିର ରହିଅଛି, ତନ୍ମଧ୍ୟରୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାର ମାହାତ୍ମ୍ୟ, ତାର ପବିତ୍ରତା ଅନ୍ୟ କେଉଁଠି ନାହିଁ। ଶ୍ରୀମନ୍ଦିରର ଶୋଭା, ଗଠନ, କାରୁକାର୍ଯ୍ୟ ଅନୁପମ। ଶ୍ରୀମନ୍ଦିର ଭିତରେ ରହିଛି ପବିତ୍ର ଦିବ୍ୟ ରତ୍ନବେଦୀ। ରତ୍ନବେଦୀକୁ ଘେରି ରହିଛି ଲକ୍ଷ ଲକ୍ଷ ଶାଳଗ୍ରାମ। ସେହି ଅକ୍ଷୟ ପବିତ୍ର ରତ୍ନବେଦୀ ଉପରେ ବିଜେ କରିଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ବିଶ୍ୱର ସବୁ ମନ୍ଦିରରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବା ବିଗ୍ରହ ପୂଜା ପାଇ ଆସୁଅଛି, କିନ୍ତୁ ଶ୍ରୀମନ୍ଦିରରେ ବିଜେ ହୋଇଛନ୍ତି ସ୍ୱୟଂ ଜଗନ୍ନାଥ। ସେ ଦାରୁବ୍ରହ୍ମ ଅପୌରୁଷେୟ, ସ୍ୱୟଂ ପରମବ୍ରହ୍ମ ପ୍ରତୀକ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ସ୍ୱୟଂ ଦାରୁବ୍ରହ୍ମ ଜଗନ୍ନାଥ ବିଜେ କରିଥିବା ଯୋଗୁଁ ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ରୂପେ ଖ୍ୟାତ। ଚାରିଧାମ ଭିତରେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଓ ପବିତ୍ରତା ଅନନ୍ୟ, ତାର ବିକଳ୍ପ ନାହିଁ। ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଭଗବାନଙ୍କୁ ଦର୍ଶନ କରିବା ତାହା। ଜଗନ୍ନାଥଙ୍କ ଦର୍ଶନରେ ହିଁ ବ୍ରହ୍ମ ଦର୍ଶନର ସୁଫଳ ମିଳେ। ତେଣୁ ସାଧୁସନ୍ଥ, ତପସ୍ୱୀ, ସନ୍ନ୍ୟାସୀ, ବୈରାଗୀ, ଜ୍ଞାନୀ, ପଣ୍ଡିତ ଓ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷୀ। ସଂସାରୀ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଗ୍ରହୀ। ଯିଏ ଥରେ ମାତ୍ର ଦାରୁବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିଛି, ସେ ପୁଣି ଥରେ ଦର୍ଶନ କରିବାକୁ ବ୍ୟାକୁଳ। ସତରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମନ ପ୍ରାଣ ହୃଦୟରେ ଏକ ନବପୁଲକ ସୃଷ୍ଟି ହୁଏ। ଅନୁଭବୀ ହିଁ ଜାଣେ ଜଗନ୍ନାଥଙ୍କ ଦର୍ଶନରେ ରହିଛି କି ମଧୁରତା ଓ ଆନନ୍ଦ। ବାସ୍ତବରେ ଯେଉଁମାନେ ଶାନ୍ତି ଓ ଆନନ୍ଦ ପାଇବାକୁ ବ୍ୟାକୁଳ, ସେମାନେ ଜଗନ୍ନାଥଙ୍କ ଦର୍ଶନ କରିବା କଥା। ତେବେ ସେ ପାଇବ ପ୍ରକୃତ ଶାନ୍ତି ଓ ଆନନ୍ଦ। ଏକଥା ଦୃଢ଼ ଭାବେ କହିପାରନ୍ତି ଜଗନ୍ନାଥଙ୍କ ଭକ୍ତଗଣ। ତେଣୁ ତ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ବିଶ୍ୱର ସବୁ ପ୍ରାନ୍ତରୁ ଛୁଟି ଆସନ୍ତି ଭକ୍ତଗଣ। ଭାରତର ଉତ୍ତର ଦିଗରେ ରହିଛି ଗିରିରାଜ ହିମାଳୟ। ତାର ଶୁଭ୍ର କଳେବର ଭିତରେ ସବୁଜିମା ବନାନୀ। ତାରି କୋଳରୁ କଳକଳ ନାଦରେ କେତେ ନଦ ନଦୀ ପ୍ରବାହିତ। ଆଉ ମୁକୁଟ ପରି ରହିଛି ଶୁଭ୍ର ଶିଖର। ତାରି ପାଦଦେଶରେ ବିରାଜିତ ଜାମ୍ମୁ କାଶ୍ମୀର, ଯାହାକୁ କୁହାଯାଏ ଭୂସ୍ୱର୍ଗ। ଭୂସ୍ୱର୍ଗର ନୈସର୍ଗିକ ସୌନ୍ଦର୍ଯ୍ୟରେ ସମସ୍ତେ ହୁଅନ୍ତି ଆତ୍ମହରା। ସେହିପରି ସୁନ୍ଦରତମ ଇଲାକା ଭିତରେ ଅଛି ଉଧାମପୁର, ଯାହାର ନାମରେ ଏବେ ଏକ ଜିଲ୍ଲା ହୋଇଛି। ସେହି ଉଧାମପୁରରେ ବାସ କରୁଥିଲେ ଜନୈକା ଭକ୍ତିମତୀ ମହିଳା। ସେ ଏକଦା ତୀର୍ଥ କରି ଯାଇଥିଲେ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ବିରାଜିତ ଦାରୁବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରି ହୋଇଯାଇଥିଲେ ଅଭିଭୂତ। ଜଗନ୍ନାଥଙ୍କୁ ଦର୍ଶନ କରି ସେ ଏତେ ଆନନ୍ଦିତ ହୋଇଯାଇଥିଲେ ଯେ ତାହା ଭାଷାତୀତ। ଏକ ଅଜଣା ଉନ୍ମାଦରେ ତାଙ୍କ ସାରା ଶରୀର ପୁଲକିତ ହୋଇଉଠିଲା। ଆଖି ତାଙ୍କର ଲାଖି ରହିଥିଲା ଜଗନ୍ନାଥଙ୍କଠାରେ। ଯେତେ ଦେଖୁଥିଲେ ମଧ୍ୟ ସେତେ ଦେଖିବାକୁ ଇଚ୍ଛା ହେଉଥିଲା। ସେ ଆଖି ଫେରାଇ ପାରିଲେ ନାହିଁ।
ତୁଳନା କରି ନିଷ୍ପତ୍ତି ନେଲେ ଯେ ଜଗନ୍ନାଥଙ୍କର ମନୋହର ରୂପ ଆଗରେ ଭୂସ୍ୱର୍ଗ କାଶ୍ମୀର ଶୋଭା ଅତି ନଗଣ୍ୟ। ଦାରୁବ୍ରହ୍ମ ଜଗନ୍ନାଥଙ୍କ ଦର୍ଶନରେ ଏତେ ସୁଖ ଶାନ୍ତି ଆନନ୍ଦ ଭରି ରହିଛି ଜାଣି ଉଧମପୁର ମହିଳା ଜଣକ ମନେ ମନେ ଭଲ ପାଇ ବସିଲେ। ସେହିଦିନଠାରୁ ସେ ହୋଇଗଲେ ଜଗନ୍ନାଥଙ୍କ ଭକ୍ତ। ତେଣୁ ସେ ଚାହିଁଲେ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ। ଯଦିଚ ପରିସ୍ଥିତି ଚାପରେ ସେ ଶ୍ରୀକ୍ଷେତ୍ର ଛାଡ଼ି ଫେରିଯାଇଛନ୍ତି ଉଧମପୁର, ତଥାପି ମନ ରହିଗଲା ଶ୍ରୀକ୍ଷେତ୍ରରେ। ନିଜ ଗୃହରେ ପହଞ୍ଚି ଜନୈକା ଭକ୍ତିମତୀ ଜାଣିପାରିଲେ ଯେ ସେ କିଛି ଛାଡ଼ି ଆସିଛନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ମନ ଲାଗିଲା ନାହିଁ ଗୃହ ଜଞ୍ଜାଳରେ। ମନକୁ ବୁଝାଇବାକୁ ଘରେ ଥିବା ଜଗନ୍ନାଥଙ୍କ ଚିତ୍ରପଟ ଦେଖି ଆତ୍ମସନ୍ତୋଷ ଲାଭ କରିବାକୁ ଉଦ୍ୟମ କଲେ। କିନ୍ତୁ ଚିତ୍ରପଟ ଦେଖି ଆତ୍ମସନ୍ତୋଷ ପାଇବେ କ'ଣ, ବରଂ ଜଗନ୍ନାଥଙ୍କ ପ୍ରତି ପ୍ରୀତି ବୃଦ୍ଧି ପାଇବାକୁ ଲାଗିଲା। ଉତ୍କଣ୍ଠିତ ହେଲେ କିପରି ଶୀଘ୍ର ପ୍ରଭୁଙ୍କ ଦର୍ଶନ ଲାଭ କରିବେ। ତେଣୁ ସେ ସାହି ପଡ଼ୋଶୀଙ୍କୁ ସାଙ୍ଗ କରି ଶ୍ରୀକ୍ଷେତ୍ର ଯିବା ପାଇଁ ଯୋଜନା କଲେ। ସେଥିରେ ମଧ୍ୟ ସଫଳ ହେଲେ। ତୀର୍ଥଯାତ୍ରୀମାନଙ୍କ ସହ ଚାଲିଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଜାମ୍ମୁ କାଶ୍ମୀର ଠାରୁ ବହୁ ଦୂରରେ। ଜଣେ ଚାହିଁଲେ ଶୀଘ୍ର ଯାଇପାରିବ ନାହିଁ। ସୁଦୀର୍ଘ ରାସ୍ତାକୁ ଅତିକ୍ରମ କରିବା ଥିଲା କଠିନ ବ୍ୟାପାର। ରାସ୍ତା ମଧ୍ୟ ନିରାପଦ ନଥିଲା। ଆଜିକାଲି ପରି ସେତେବେଳେ ଗାଡ଼ି ମଟର, ଟ୍ରେନ୍ ନଥିଲା। ଯଦି ତୀର୍ଥ କରିବାକୁ ହୁଏ ତେବେ ଚାଲି ଚାଲି ଯିବାକୁ ହିଁ ପଡ଼ିଥାଏ। ପଦବ୍ରଜ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଯଦିଚ ଧନିକ ଶ୍ରେଣୀର ବ୍ୟକ୍ତିମାନେ ଶିବିକା କରି ଯାଉଥିଲେ, ତାହା ଥିଲା ବ୍ୟୟବହୁଳ। କିନ୍ତୁ ସେହିପରି ସମ୍ବଳ ନଥିଲା ଉଧମପୁରର ଭକ୍ତିମତୀ ମହିଳାଙ୍କର। ସ୍ୱାଭାବିକ ଭାବେ ଥିଲେ ସେ ଗରିବ। ତେଣୁ ପଦବ୍ରଜ ବ୍ୟତୀତ ତାଙ୍କର ଅନ୍ୟ ଗତି ନଥିଲା। ତେଣୁ ସେ ଦୁଃଖ କଷ୍ଟ ପଥ କ୍ଳାନ୍ତକୁ ଭ୍ରୂକ୍ଷେପ ନକରି ଚାଲିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ସୁଦୀର୍ଘ ଦୁର୍ଗମ ପଥ ଅତିକ୍ରମ କରି ଶ୍ରୀକ୍ଷେତ୍ରରେ ପହଞ୍ଚିବାକୁ ଲାଗିଗଲା ଦୀର୍ଘ 6 ମାସ। ଦୀର୍ଘ 6 ମାସ ପରେ ଭକ୍ତିମତୀ ଯାତ୍ରୀମାନଙ୍କ ସହିତ ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ପହଞ୍ଚି ବହୁଗୁଣିତ ହୋଇଗଲା ଉତ୍କଣ୍ଠା। କ୍ଷଣ ବି ବିଶ୍ରାମ ନ ନେଇ ଆଗେଇ ଗଲେ ଶ୍ରୀମନ୍ଦିରକୁ। ଯେପରି ସ୍ରୋତସ୍ୱିନୀ ଦୌଡ଼ିଯାଏ ସାଗର ଆଡ଼କୁ, ସେହିପରି ଭକ୍ତିମତୀ ଚାଲିଲେ ଜଗନ୍ନାଥଙ୍କ ନିକଟକୁ। ପ୍ରାଣପ୍ରିୟ ଜଗନ୍ନାଥଙ୍କୁ ଦର୍ଶନ ଲାଭ କରି ମନପ୍ରାଣ ଅଜଣା ପୁଲକରେ ପୁଲକିତ ହୋଇ ଉଠିଲା। ପରମ ଶାନ୍ତି ଅନୁଭବ କଲେ ସେ। ଦିବ୍ୟାନୁଭୂତି ପ୍ରାପ୍ତ ହେଲେ ଭକ୍ତିମତୀ। ଅମଳ କମଳ ଚକାନୟନ ସହିତ ଆଖି ମିଶାଇ ଦେଇ ଚାହିଁ ରହିଲେ ଅପଲକ ନୟନରେ। ଚକ୍ଷୁରୁ ଝରି ଆସୁଥାଏ ଆନନ୍ଦାଶ୍ରୁ। ଜଗନ୍ନାଥଙ୍କ ଖୋଲା ବାହୁ ଭିତରେ ନିଜକୁ ହଜାଇ ଦେଇ ଶାନ୍ତି ପାଉଥିଲେ ଅପାର। ଦିନ କେତେ ଜଗନ୍ନାଥଙ୍କ ସମୀପରେ ରହି ନିଜକୁ ଧନ୍ୟ ମନେ କଲେ ଭକ୍ତିମତୀ। ମନ ହେଉଥାଏ ଶ୍ରୀକ୍ଷେତ୍ର ଛାଡ଼ି ନଯିବା ପାଇଁ, କିନ୍ତୁ ସଂସାର ଜୀବନରେ ତାହା କ'ଣ ସମ୍ଭବ? ମନୁଷ୍ୟ ଭଗବାନଠାରୁ ଦୂରେଇ ଯାଏ କେବଳ ସଂସାର ମାୟା ଯୋଗୁଁ। ସାଙ୍ଗରେ ଆଣିଥିବା ସଂସାରୀ ବନ୍ଧୁ ଯାତ୍ରୀଙ୍କୁ ନିଜ ନିଜ ଘରେ ପହଞ୍ଚାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଭକ୍ତିମତୀ। ତେଣୁ ଯଥା ସମୟରେ ଫେରିଯିବା ତାର କର୍ତ୍ତବ୍ୟ। ଏଣେ ସାଙ୍ଗଯାତ୍ରୀମାନେ ଘରକୁ ଫେରିଯିବାକୁ ବ୍ୟସ୍ତ ହୋଇ ଉଠିଲେଣି। ତେଣୁ ବାଧ୍ୟ ହୋଇ ଭକ୍ତିମତୀ ଫେରିଗଲେ ନିଜ ଘରକୁ। ଶ୍ରୀକ୍ଷେତ୍ରରୁ ଉଧମପୁର ଘରେ ପହଞ୍ଚିବାକୁ ଲାଗିଗଲା ସେହି 6 ମାସ। ଗୃହରେ ପହଞ୍ଚି ଭକ୍ତିମତୀ କିନ୍ତୁ ଗୃହ ଜଞ୍ଜାଳରେ ସାମିଲ ହୋଇପାରିଲେ ନାହିଁ। ଶରୀରଟା ସିନା ଉଧମପୁର ଗୃହରେ, କିନ୍ତୁ ମନ ଯାଇ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ। ପୁଣି ମନଟା ଛଟପଟ ହେଲା ଶ୍ରୀକ୍ଷେତ୍ର ଯିବା ପାଇଁ। ସବୁ କଥା ତ ଚାହିଁଲେ କରିହେବ ନାହିଁ। ଯେତିକି ଯେତିକି ବିଳମ୍ବ ଘଟୁଥାଏ, ସେ ସେତିକି ସେତିକି ହେଉଥାନ୍ତି ବ୍ୟସ୍ତ। ସହ୍ୟ କରିପାରୁନଥାନ୍ତି ଜଗନ୍ନାଥଙ୍କ ବିରହ। ମନ ହେଉଥାଏ ଡହଳ ବିକଳ। ଆଖି ଆଗରେ ନାଚି ଉଠେ ସେହି ମନଲୋଭା ଚକାନୟନ, ଖୋଲା ହସ୍ତ ପ୍ରସାରିତ ଆବେଗ ଭରା ବାହୁଯୁଗଳ, ମୁନି ମନଜିଣା ଅପରୂପ ଶୃଙ୍ଗାର ବେଶ। ଦିନ ପରେ ଦିନ ବିତି ଯାଉଥାଏ। ବ୍ୟସ୍ତ ହୋଇ ଉଠୁଥାଏ ମନ। ଘରଟା ଏକ କାରାଗାର ପ୍ରାୟ ଅନୁଭବ କରୁଥାନ୍ତି ଭକ୍ତିମତୀ। ତେଣୁ ସେ ଘର ଛାଡ଼ି ଶ୍ରୀକ୍ଷେତ୍ରକୁ ଯିବାକୁ ନିଷ୍ପତ୍ତି ନେଲେ।
ଦୃଢ଼ କଲେ ନିଜ ମନୋବଳ। ପୁଣି ଯୋଗାଡ଼ ଚାଲିଲା ତୀର୍ଥଯାତ୍ରୀ। ଯୋଗାଡ଼ ମଧ୍ୟ ହେଲା। ଶୁଭ ଦିନ ଦେଖି ଚାଲିଲେ ଶ୍ରୀକ୍ଷେତ୍ର। ପୂର୍ବପରି ଚାଲି ଚାଲି ଯାଇ ପହଞ୍ଚିଲେ ଦୀର୍ଘ 6 ମାସରେ। ଶ୍ରୀକ୍ଷେତ୍ରରେ ଯାଇ ଦାରୁବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରି ପରମ ତୃପ୍ତି ଅନୁଭବ କଲେ ଭକ୍ତିମତୀ। ନିଜର ଇଚ୍ଛା ମେଣ୍ଟାଇଲେ। ଦର୍ଶନ କରି ସେ ଏତେ ଶାନ୍ତି ଓ ଆନନ୍ଦ ଅନୁଭବ କଲେ ଯେ ତାହା ଥିଲା ଆଶାତୀତ। କିନ୍ତୁ ହେବ କ'ଣ, ଦିନ କେତେ ପରେ ପୁନରାବୃତ୍ତି ହେଲା ସେହି ସମସ୍ୟା। ସାଥୀ ତୀର୍ଥଯାତ୍ରୀମାନେ ନିଜ ଗାଁକୁ ଫେରିଯିବାକୁ ଚାହିଁଲେ। ଅତଏବ ଭକ୍ତିମତୀ ବାଧ୍ୟ ହୋଇ ନିଜ ଗାଁକୁ ଫେରି ଚାଲିଲେ। ଗାଁରେ ପହଞ୍ଚି ମନଟା ହୋଇଗଲା ବିରସ। ପୁଣି ସେ ଜଗନ୍ନାଥଙ୍କଠାରୁ ଦୂରେଇ ଯିବା ଯନ୍ତ୍ରଣା ଅନୁଭବ କଲେ। ଗୃହ ଜଞ୍ଜାଳ ଭିତରେ ରହି ଶାନ୍ତିତକ ହଜାଇ ଦେଲେ। ତେଣୁ ପୁଣି ଯିବାକୁ ବାହାରିଲେ ଶ୍ରୀକ୍ଷେତ୍ର। ଏପରି ଭାବେ ବୁଦ୍ଧିମତୀଙ୍କ ଅନବରତ ଯିବା ଆସିବା ଚାଲିଥାଏ ଜାମ୍ମୁ କାଶ୍ମୀର ଠାରୁ ପୁରୀ ଶ୍ରୀକ୍ଷେତ୍ର। ଧୀରେ ଧୀରେ ବୟସ ବଢ଼ିଲା। ଭକ୍ତିମତୀ ମହିଳାଙ୍କର କ୍ରମଶଃ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇ ଆସିଲା। ବୟସ ବଢ଼ିବା ସାଥେ ସାଥେ ଶକ୍ତି ମଧ୍ୟ କମି କମି ଗଲା। ଆଉ ବଳ ପାଇଲା ନାହିଁ ଏତେ ବାଟ ଚାଲିବାକୁ। ଶରୀରଟା ସିନା ଯାଇପାରୁନଥିଲା ଶ୍ରୀକ୍ଷେତ୍ର, କିନ୍ତୁ ମନଟା ଶ୍ରୀକ୍ଷେତ୍ରରେ ପଡ଼ି ରହିଥିଲା। ଦାରୁବ୍ରହ୍ମ ଜଗନ୍ନାଥଙ୍କୁ ପ୍ରତ୍ୟକ୍ଷ ଦର୍ଶନ ପାଇବାରୁ ବଞ୍ଚିତ ହେବା ଯୋଗୁଁ ମନରେ ବ୍ୟଥା ଆସିଗଲା। ସବୁବେଳେ ଲୁହ ଗଡ଼ାଇ କାନ୍ଦିଲେ। ଭାବଗ୍ରାହୀ ଭଗବାନ ଭକ୍ତର ଭାବ ଜାଣନ୍ତି। ଭକ୍ତର ଇଚ୍ଛାକୁ ସାକାର କରିବା ନିମନ୍ତେ ସଦା ସଜାଗ। ତେଣୁ ତ ଭଗବାନ ଜଗନ୍ନାଥ ଆଖିପତା ନ ପକାଇ ଚାହିଁ ରହିଛନ୍ତି କେତେବେଳେ ଭକ୍ତର ଆବଶ୍ୟକତା ପଡ଼ିବ। ଏକଥା ସତ ଯେ ଭକ୍ତର ପ୍ରେମରେ ଭଗବାନ ବଶୀଭୂତ। ଏ ପରିପ୍ରେକ୍ଷୀରେ ଉଧାମପୁର ଭକ୍ତିମତୀଙ୍କ ମନସ୍କାମନା ପୂର୍ଣ୍ଣ ନ କରିବେ କିପରି? ଥରେ ଏକ ଅଲୌକିକ ଘଟଣା ଘଟିଲା। ଭକ୍ତିମତୀ ନିଦ୍ରାରେ ଶୟନ କରିଥାନ୍ତି। ଗଭୀର ରାତ୍ର। ସହସା ଭକ୍ତିମତୀ ଚେଇଁ ଉଠିଲେ। ସେ ଅନୁଭବ କଲେ ଅନ୍ଧାର ଗୃହଟି ଏକ ଦିବ୍ୟ ଆଲୋକରେ ଆଲୋକିତ ହୋଇ ଉଠିଛି। ମହମହ ବାସ୍ନାରେ ଚହଟି ଉଠୁଛି ଗୃହଟି। ଇତି ଅବସରରେ ମନୋହର ବେଶ ଧାରଣ କରି ସ୍ୱୟଂ ଜଗନ୍ନାଥ ଧୀରେ ଧୀରେ ଭକ୍ତିମତୀଙ୍କ ନିକଟକୁ ବିଜେ କରୁଛନ୍ତି। ଆଉ ପ୍ରଭୁ ମୁରୁକି ମୁରୁକି ହସି କହୁଛନ୍ତି, କଲ୍ୟାଣୀ, ତୁମେ ଖୁବ୍ ଭକ୍ତିମତୀ। ତୁମ ପ୍ରେମରେ ମୁଁ ବନ୍ଧା। ତୁମେ ଯେମିତି ମୋତେ ଦର୍ଶନ କରିବାକୁ ବ୍ୟାକୁଳ, ସେହିପରି ମୁଁ ମଧ୍ୟ ତୁମକୁ ଦର୍ଶନ କରିବାକୁ ଉତ୍କଣ୍ଠିତ। ଆମ ଦୁହିଁଙ୍କ ଲକ୍ଷ୍ୟ ଏକ। ଅତଏବ ତୁମେ ଗୋଟିଏ କାମ କଲେ ଆମେ ଦୁହେଁ ପରସ୍ପର ଦେଖା ସାକ୍ଷାତ ହୋଇପାରିବା। ପ୍ରଭୁଙ୍କଠାରୁ ଏପରି କଥା ଶୁଣି ବୃଦ୍ଧା ଜଣକ ବ୍ୟଗ୍ର ହୋଇ ପଚାରିଲେ, ପ୍ରଭୁ, କ'ଣ କଲେ ସମ୍ଭବ? ଚଞ୍ଚଳ ମୋତେ ନିର୍ଦ୍ଦେଶ ଦିଅନ୍ତୁ। ଭକ୍ତିମତୀର ଉତ୍ସୁକତା ଦେଖି ପ୍ରଭୁ ଜଗନ୍ନାଥ କହିଲେ, ତୁମେ ମୋର ପ୍ରତିମୂର୍ତ୍ତି ନିର୍ମାଣ କର। ମୁଁ ସେହି ମୂର୍ତ୍ତି ଭିତରେ ରହି ତୁମକୁ ଦେଖୁଥିବି, ଆଉ ତୁମେ ମୋତେ ଦର୍ଶନ କରୁଥିବ। ଜଗନ୍ନାଥ ଠାକୁରଙ୍କ କଥା ଶୁଣି ବୃଦ୍ଧା କହିଲେ, ପ୍ରଭୁ, ଆପଣ ତ ମୋ କଥା ଜାଣନ୍ତି। ମୂର୍ତ୍ତି ନିର୍ମାଣ କରିବା ସମ୍ବଳ ମୋଠାରେ ନାହିଁ। ମୋ ପରି ଗରିବ ପକ୍ଷରେ ତାହା କ'ଣ ସମ୍ଭବ? ଆଉ ଭିକ୍ଷା କରି ପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରିବା ସପକ୍ଷରେ ନାହିଁ। ତେଣୁ ସମ୍ଭବ ହେବ କିପରି? ଭକ୍ତିମତୀର କଥା ଛଡ଼େଇ ପ୍ରଭୁ କହିଲେ, ସବୁ ସମ୍ଭବ। ତୁମେ ମୋର ପ୍ରତିମୂର୍ତ୍ତି କାଷ୍ଠରେ ନିର୍ମାଣ କର ନାହିଁ। ପ୍ରତିଦିନ ଯେଉଁ ଗୋବର ସଂଗ୍ରହ କରୁଛ, ସେହି ଗୋବରରେ ମୋର ପ୍ରତିମୂର୍ତ୍ତି ଗଠନ କର। ଏଣୁ ତୁମେ ଆସନ୍ତାକାଲିଠାରୁ ନିଜେ ମୂର୍ତ୍ତି ନିର୍ମାଣରେ ଲାଗିଯାଅ। ମୁଁ ତୁମ ହାତରେ ନିଜକୁ ନିଜେ ଗଢ଼ିବି। ମହାପ୍ରଭୁଙ୍କ ଆଦେଶ ଶ୍ରବଣ କରି ବୃଦ୍ଧା ସନ୍ତୁଷ୍ଟ ହୋଇ ନିଜକୁ ଧନ୍ୟ ମନେ କଲେ। ତେଣୁ ନିଜର ଭକ୍ତିଭରା ପ୍ରଣତି ଢାଳି ଦେଖିବା ଅବସରରେ କେଉଁଆଡ଼େ ଉଭେଇ ଯାଇଥିଲେ ପ୍ରଭୁ ଜଗନ୍ନାଥ। ସେହିଦିନ ରାତ୍ରର ଘଟଣା ସତ୍ୟ କି ସ୍ୱପ୍ନ ସେ କଥା ଜାଣିପାରିଲେ ନାହିଁ ବୃଦ୍ଧା ଭକ୍ତିମତୀ। ପ୍ରଭୁଙ୍କ ଆଦେଶ ମାନି ପ୍ରଭାତରୁ ସେ ସଂଗ୍ରହ କଲେ ଗୋବର। ସେହି ସଂଗୃହୀତ ଗୋବରରେ ଗଢ଼ିଲେ ନିଜ ପ୍ରାଣପ୍ରିୟ ଦାରୁବ୍ରହ୍ମ ଜଗନ୍ନାଥଙ୍କୁ। ମୂର୍ତ୍ତି ଗଠନ କଲା ସମୟତକ ନିଷ୍ଠାର ସହ ସଦାଚାର ଜୀବନଯାପନ କଲେ। ଏକବେଳା ହବିଷ୍ୟ ଭୋଗ ଗ୍ରହଣ କଲେ। ଭଗବାନଙ୍କ ମଧୁର ଅମୀୟ ନାମ ସ୍ମରଣ କରି ଚିତ୍ତରେ ଦାରୁବ୍ରହ୍ମଙ୍କୁ ରଖି ନିର୍ମାଣ କଲେ ମୂର୍ତ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଅଳ୍ପ କେତୋଟି ଦିନରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ଠିଆ ହୋଇଗଲେ। ମୂର୍ତ୍ତି ଗୁଡ଼ିକ ମଧ୍ୟ ବଡ଼ ବଡ଼ ହୋଇ ସୁନ୍ଦର ଦେଖାଗଲେ। ସେହି ମୂର୍ତ୍ତିକୁ ନିଜ ଘରେ ରଖି ପୂଜା କରିବା ସମ୍ଭବ ହେଲା ନାହିଁ। ଯେହେତୁ ବଡ଼ ବିଗ୍ରହକୁ ଗୃହସ୍ଥ ଗୃହରେ ପୂଜା କରିବା ଶାସ୍ତ୍ର ବିରୋଧ, ତେଣୁ ଭକ୍ତିମତୀ ଏକ ସ୍ୱତନ୍ତ୍ର ଘର ନିର୍ମାଣ କରି ସେଠାରେ ବିଜେ କରାଇ ନିଜେ ପୂଜା ଅର୍ଚ୍ଚନା କଲେ। ତିନି ବିଗ୍ରହଙ୍କୁ ଦର୍ଶନ କରି ବୃଦ୍ଧା ଭକ୍ତିମତୀଙ୍କ ଜଗନ୍ନାଥଙ୍କ ବିଗ୍ରହ ପ୍ରୀତି ପ୍ରଶମିତ ହେଲା। ଅପାର ଆନନ୍ଦ ପାଇଲେ ସେ। ଉଦ୍ଧାମପୁରରେ ଜଗନ୍ନାଥଙ୍କ ଆବିର୍ଭାବ କଥା କାନକୁ କାନ ହୋଇ ଚାରିଆଡ଼େ ବ୍ୟାପିଗଲା। ଲୋକେ ମଧ୍ୟ ଦର୍ଶନ କରିବାକୁ ଆସିଲେ ଆଗ୍ରହରେ। ସବୁଆଡ଼େ ପ୍ରଘଟ ହୋଇଗଲା ଯେ ଉଦ୍ଧାମପୁରର ଜନୈକ ବୃଦ୍ଧା ଯୋଗୁଁ ଭଗବାନ ଦାରୁବ୍ରହ୍ମ ଆବିର୍ଭାବ ହୋଇଛନ୍ତି। ବୃଦ୍ଧାର ପ୍ରେମ ଭକ୍ତିରେ ସ୍ୱୟଂ ଜଗନ୍ନାଥ ବନ୍ଧା। ଜଗନ୍ନାଥଙ୍କ ଆବିର୍ଭାବ କଥା ଯିଏ ଶୁଣିଲା, ସେ ଆସିଗଲା ଦର୍ଶନ କରିବା ନିମନ୍ତେ। ଏମିତି କାନକୁ କାନ ହୋଇ ଚାରିଆଡ଼େ ବ୍ୟାପିଗଲା। ଜନତା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଲେ। ଖୁସି ମଧ୍ୟ ହୋଇଗଲେ ଭକ୍ତିମତୀ ବୃଦ୍ଧାଙ୍କ ପ୍ରତି। ଶ୍ରଦ୍ଧାଳୁ ଭକ୍ତଗଣ ସ୍ୱଇଚ୍ଛାରେ ଠାକୁରଙ୍କୁ ଭୋଗ ଖଞ୍ଜି ଦେଲେ। ଦିନକୁ ଦିନ ଗୋବର ଜଗନ୍ନାଥଙ୍କ ମହିମା ବ୍ୟାପିବାକୁ ଲାଗିଲା। ଦର୍ଶନାର୍ଥୀ ଦିନକୁ ଦିନ ବୃଦ୍ଧି ପାଇଲେ। ବିଖ୍ୟାତ ହୋଇଗଲେ ଗୋବର ଜଗନ୍ନାଥ। କ୍ରମଶଃ ଭକ୍ତଗଣ ସମସ୍ତଙ୍କ ସହଯୋଗରେ ନିର୍ମାଣ କଲେ ଜଗନ୍ନାଥ ମନ୍ଦିର। ସେହି ମନ୍ଦିରରେ ଭକ୍ତିମତୀର ଭକ୍ତିର ସ୍ମାରକୀ ସ୍ୱରୂପ ସେହି ଗୋବରର ତ୍ରିମୂର୍ତ୍ତିଙ୍କୁ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କଲେ। କ୍ରମଶଃ ପ୍ରସିଦ୍ଧ ହୋଇଗଲା ଉଧମପୁରର ଗୋବର ଜଗନ୍ନାଥ, ବୃଦ୍ଧା ଭକ୍ତିମତୀର ଭକ୍ତିର ପ୍ରତୀକ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ରାଧେ ରାଧେ।